ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ମାସ୍କ ଚେକିଂ ବେଳେ ଅଘଟଣ ଘଟାଇଛି। ହଳଦୀଡିହ ବାଇପାସ୍ ଛକ ନିକଟରେ ଚେକିଂ ଚାଲିଥିବା ବେଳେ ବାଇକ୍ ଚାଳକକୁ ପୁରୁଣା ବଜାର ପୋଲିସ ଅଟକାଇବା ପାଇଁ ବାଡ଼ି ଦେଖାଇଥିଲା। ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗି ଗୋଡ଼ଟି ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକଙ୍କ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଯୁବକକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଶହ ଶହ ଲୋକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ନିଆଁକୁ ଅବରୋଧ କରି ପ୍ରତିବାଦ ମଧ୍ୟ କରିଥିଲେ। ପରେ ଭଦ୍ରକ ଏସ୍ଡିପିଓ ଖବର ପାଇ ସେହି ସ୍ଥାନରେ ପହଞ୍ଚି ବୁଝାସୁଝା କରିଛନ୍ତି। ଏକ ନୂତନ ହମ୍ପସ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶହ ଶହ ଲୋକ ସେଠାରେ ଭିଡ଼ ଜମାଇଥିଲେ ଏବଂ ପୋଲିସର ମନମୁଖିଆ କାମ ପାଇଁ ମାସ୍କ ଚେକିଂ ବେଳେ ଅଘଟଣ ନେଇ ପୁରୁଣା ବଜାର ପୋଲିସକୁ ସମସ୍ତେ ଦାୟୀ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ଶେଖ ଜାନି, ହଳଦୀଡିହ। ଆମ ଘର ହେଉଛି ହଳଦୀଡିହ।
କଣ ହେଇଛି ଘଟଣା? କଣ ହେଇଛି?
ଘଟଣା ହେଇଥିଲା ଯୋଉ ଆମର ପୁଲିସ ଚେକିଂ ଦ୍ୱାରା।
କୋଉ ପୁଲିସ ଚେକିଂ?
ଏ ପୁରୁଣା ବଜାର ପୁଲିସ ଚେକିଂ ଦ୍ୱାରା ଆମର ପିଲା ଚାଲିକି ଯାଉଥିଲା, ବୁଝିଲେ?
କିଏ ଚାଲିକି ଯାଉଥିଲା?
ଆମର ନାଥ ସାହି ପିଲା। ଆକ୍ସିଡେଣ୍ଟ ହେଇଛି। ସେଇ ଚେକିଂ ଦ୍ୱାରା ହିଁ ତାର ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, କେମିତି କଣ ଆକ୍ସିଡେଣ୍ଟ ହେଲା?
ସେ ଗୋଟେ ବାଇକ୍ ଏ ଚେକିଂ ଯେତେବେଳେ କରୁଥିଲେ, ଗୋଟେ ବାଇକ୍ ଆସିକି ତାକୁ ଧକ୍କା ମାରି ପଳେଇଲା। ଆଉ ପୁଲିସ ବାଲା ଜାଣି ଶୁଣିକି ତାଙ୍କୁ ପିଟୁଛନ୍ତି।
କାହାକୁ ପିଟୁଛି? କାହାକୁ?
ସେ ଯାହାର ଭାଙ୍ଗିଥିଲା ଗୋଡ଼।
ପୁଲିସ ହେଲା କାହାକୁ ପିଟୁଛି କାହାକୁ?
ସେ ଯାହାର ଗୋଡ଼ ଭାଙ୍ଗିଥିଲା।
ଆପଣ କଣ ଚାହୁଁଛନ୍ତି କଣ?
ଆମେ ଏଇଆ ଚାହୁଁଛୁ, ଏଠି ହମ୍ପସ ହଉ ଆଉ ସେ ପିଲା ଯେମିତିଆ ଭଲ ହବ, ତା ଲାଇଫଟା କେମିତିଆ ଭଲ ହବ, ଆଉ ଚେକିଂ ଏଠି ଯେମିତିଆ ହବ ନାହିଁ।
ଆଚ୍ଛା, ପୁରୁଣା ବଜାର ଥାନାର କୋଉ ପୁଲିସ ଏମିତି କାଣ୍ଡ ଘଟେଇଛି?
ଆମର ଯେ ପୁରୁଣା ବଜାରରେ ଯେ ଆମର ଆଇଆଇସି ସାର୍ ଅଛନ୍ତି, ତାଙ୍କ ଆଦେଶରେ ଏମାନେ ଚେକିଂ କରୁଥିଲେ। ଯେ ନୂଆ ଆମର ଆଇଛନ୍ତି, ତାଙ୍କ ମୁଁ ନାଁ ଜାଣିନି। ସେଇମାନେ ତାଙ୍କର ଦ୍ୱାରା ଚେକିଂ ଚାଲିଛି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।